ଆପଣଙ୍କର ଏଠି ବର୍ତ୍ତମାନ ଯଶୀପୁରରେ ରାଜନୈତିକ ସ୍ଥିତି କିଭଳି ରହିଛି?
ରାଜନୈତିକ ସ୍ଥିତି, ରାଜନୀତି ତାଙ୍କର ଭୋଟ ପାଇଁ ଆଉ ତାଙ୍କର ବ୍ୟବସ୍ଥା ପାଇଁ ତାଙ୍କର ଚଲେଇଛନ୍ତି, କିନ୍ତୁ
ରାଜନୀତିକୁ ନେଇକି ଏଠି କିଛି ଲୋକଙ୍କ ସହିତ କିଛି ଅସୁବିଧା ହେଉଛି? ରାଜନୀତିକୁ ନେଇକି ଏଠି କିଛି ଲୋକଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହେଉଛି ରାଜନୀତିରେ, ନା ରାଜନୀତିକ ତାର ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି?
ନାଇଁ, ଏଠି ଶାନ୍ତିପୂର୍ଣ୍ଣ ଅଞ୍ଚଳ, ଫିର୍ ବି କିଛି ଲୋକଙ୍କର ଭିତରେ ପ୍ରୋବ୍ଲେମ୍ ତିଆରି ହେଉଛି ରାଜନୈତିକ ପାଇଁ। ଗାଁ ଗାଁ ମଧ୍ୟରେ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଆଉ ଏକତାର ଅଭାବ।
ଆଉ କ'ଣ ଏଠି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ମୌଳିକ ଅସୁବିଧା ସବୁ ରହିଛି?
ଏଇ ତ ଦେଖୁଛନ୍ତି, ମୁଖ୍ୟ NH ରାସ୍ତା, ତାର ଦୁରାବସ୍ଥା, ମାନେ ଗାଡ଼ି ଯିବାର ସୁବିଧା ନାହିଁ। ଏମିତି ସିଚୁଏସନ୍ ହେଇଯାଇଛି କି ଘଣ୍ଟା ଘଣ୍ଟା ଧରିକି ଗାଡ଼ି
ଏହା ତ ମେନ୍ ରୋଡ଼ର ଅସୁବିଧା। ଗାଁ ଗହଳିରେ, ଗାଁ ଗଣ୍ଡାରେ କ'ଣ ଲୋକଙ୍କର ଅସୁବିଧା ରହିଛି?
ଗାଁ ଗହଳିରେ ତ ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେଉଁଟାକି ବହୁତ ପ୍ରକାରର ଅସୁବିଧା ଅଛି।
ତ ବିଗତ ନିର୍ବାଚନରେ ଆପଣ ଏଠୁ ଯାହାକୁ ନିର୍ବାଚିତ କରି ଯାହାଙ୍କୁ ପଠାଇଥିଲେ ବିଧାନସଭାକୁ, ଲୋକସଭାକୁ, ସେ ଆପଣଙ୍କର ସୁଖ ଦୁଃଖରେ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ସେଇଟା ତ ଆଜ୍ଞା ମୁଁ ଜାଣିନି। ସିଏ ଯଦି ଗାଁ ଗଣ୍ଡାରେ ଥିବେ, ଆମେ ତ ମାର୍କେଟରେ ରହିଲୁ, ଗାଁ ଗଣ୍ଡାରେ ଯଦି ଜଡ଼ିତ ଥିବେ ଆମେ ସେତେ ଜାଣିନାହିଁ, କିନ୍ତୁ ମାର୍କେଟ ଉପରେ ତ ପ୍ରଭାବ ତାଙ୍କର।
ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ରହିଲା ତ ସାଧାରଣ ନିର୍ବାଚନରେ ଗୋଟିଏ ପଟେ ସାଧାରଣ ଜନତାମାନେ କହୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି, ଅପରପକ୍ଷେ ଅନ୍ୟ କିଛି ଲୋକ କହୁଛନ୍ତି ନରେନ୍ଦ୍ର ମୋଦି ମଧ୍ୟ ଦେଶର ବିକାଶ କରୁଛନ୍ତି। ତ ଆପଣ ଏଇ ଦୁଇଟି ବିକାଶ ଧାରା ଯେ କି ଅନ୍ୟ କେଉଁ ପ୍ରକାରର ବିକାଶ ଧାରା ଆପଣ ସାମିଲ ହେବେ?
ଯିଏ ଯେଉଁ ସପୋର୍ଟ ନେଉଛି ସେଇ ତାଙ୍କର, ସେମାନେ ସେଇ କଥା କହୁଛନ୍ତି। ଯିଏ ବିଜେଡ଼ି ସପୋର୍ଟ, ବିଜେଡ଼ି ସପୋର୍ଟ ନେଇକି କହୁଛନ୍ତି, ଯିଏ ବିଜେପି ସପୋର୍ଟ, ସିଏ ବିଜେପି ସପୋର୍ଟ ନେଇକି କହୁଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ରହିବ ଏହା ଉପରେ?
ସବୁ ରାଜନୈତିକ ଦଳ କିମ୍ବା ଯେଉଁ ଲୋକମାନେ ସପୋର୍ଟ ନେଉଛନ୍ତି ଦଳର, ସେଇ ଦଳକୁ ହିଁ ସେମାନେ।
ଆପଣଙ୍କର କ'ଣ ମତାମତ ରହିବ? ଆପଣଙ୍କର କ'ଣ ମତାମତ ରହିବ ଏଇ ଜିନିଷକୁ?
ସମସ୍ତଙ୍କର କିଛି ଦୁର୍ବଳତା ରହିଯାଉଛି, ଯେଉଁଟାକି କାମ ଠିକ୍ସେ ହେଇପାରୁନାହିଁ। ଆଉ କିଛି ଉନ୍ନତି ବି ହେଇଛି, ଦେଶରେ ବି ହେଇଛି, ରାଜ୍ୟରେ ବି ହେଇଛି, କିନ୍ତୁ କିଛି ବହୁତ କିଛି ରହିଯାଉଛି ଯେଉଁଟାକି ସରକାରଙ୍କ ପାଖକୁ ପହଞ୍ଚି।
ଆପଣ ଏଠାରେ ପରିବର୍ତ୍ତନ ଚାହିଁବେ ନା ସମାନ ଜିନିଷକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ?
ମୁଁ ତ ଚାହିଁଲେ ହେବ ନାହିଁ।
ଆପଣ କ'ଣ ଚାହାନ୍ତି? କାରଣ ଗୋଟିଏ ଗୋଟିଏ ଭୋଟ ବି ମୂଲ୍ୟବାନ, ଗୋଟିଏ ଗୋଟିଏ ଜଣ ଜଣଙ୍କର ମତ ବି ମୂଲ୍ୟବାନ। ତ ଆପଣଙ୍କର କ'ଣ ମତ ରହିବ?
କ୍ୟାଣ୍ଡିଡେଟ୍ ଦେଖିକି ଦିଆଯିବ। କ୍ୟାଣ୍ଡିଡେଟ୍ ଯଦି ଠିକ୍ ଉପଯୁକ୍ତ, ଯିଏ ଲୋକ ଯେଉଁ ଦଳ ହଉ, ଯେଉଁ ଦଳ ଲୋକ ସହିତ ସମ୍ପର୍କ ରଖିଛି, ଯିଏ ମାନେ ଆଗରୁ ଲୋକଙ୍କର ସେବା କରିଚାଲିଛି, ସେଇ କ୍ୟାଣ୍ଡିଡେଟ୍ ଦେଖିକି ଦିଆଯିବ।
କେଉଁ ଦଳ? ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସ୍ଥିତି କିଭଳି ରହିଛି?
ବହୁତ ଖରାପ।
ରାଜନୈତିକ ସ୍ଥିତି କିଭଳି ରହିଛି?
ଗୋଷ୍ଠୀ କନ୍ଦଳ ଚାଲିଛି, ସବୁ ଦଳର ଗୋଷ୍ଠୀ କନ୍ଦଳ ଚାଲିଛି। ମାନେ ଯଶୀପୁର ମୁଖ୍ୟ ବଜାରର ରାସ୍ତାର ଯାହା ଦୁରାବସ୍ଥା ଅଛି, ତାକୁ ସୁଧାରିବା ପାଇଁ କେହି ମୁଖ୍ୟତଃ କେହି ସାମ୍ନାକୁ ବାହାରୁନାହାନ୍ତି। ସମସ୍ତେ ନିଜ ନିଜ ପେଡ଼ି ପୁଟୁଳା ବାନ୍ଧିକି ରହିଛନ୍ତି। ଯଦି କେହି ବାହାରୁଛନ୍ତି ସାମ୍ନାକୁ, ତାହେଲେ ତାକୁ ଗୋଡ଼ ଟଣା ଚାଲିଛି ନୀତି ଏଠି।
ଲୋକଙ୍କର କ'ଣ ମୌଳିକ ଅସୁବିଧା ସବୁ ରହିଛି ଯେଉଁଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି?
ମୁଖ୍ୟତଃ ମୁଖ୍ୟ ବଜାରର ରାସ୍ତା ଖରାପ, କୌଣସି ପ୍ରକାର ସୁବିଧା ଏଠି କେହି ପାଇପାରୁନାହାନ୍ତି। ସ୍କୁଲ, କଲେଜ ଏବଂ ଦୂର ଦୂରାନ୍ତକୁ ଯେଉଁ ଲୋକ ଯାଉଛନ୍ତି, ରାସ୍ତାରେ ହଇରାଣ ହରକତ ହେଇକରି ପଡ଼ୁଛନ୍ତି। ମୁଖ୍ୟ ବଜାରର ରାସ୍ତା ଯେହେତୁ ଖରାପ ଅଛି, ସ୍କୁଲ କିମ୍ବା କଲେଜ କିମ୍ବା କେହି ଦୂର ଦୂରାନ୍ତକୁ ଛୋଟ ମୋଟ ଗାଡ଼ିରେ ଯାଉଛନ୍ତି, ସେମାନେ ଯିବା ପାଇଁ ରାସ୍ତାରେ ହଇରାଣ ହରକତ ହେଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ହେଉଛି।
ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ 2019 ମସିହାରେ ଯାହାଙ୍କୁ ନିର୍ବାଚିତ କରି ପଠାଇଥିଲେ, ଆପଣଙ୍କ ସାଂସଦ ହୁଅନ୍ତୁ, ଆପଣଙ୍କର ବିଧାୟକ ହୁଅନ୍ତୁ, ସେ ଆପଣଙ୍କ ସୁଖ ଦୁଃଖରେ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ପୂର୍ଣ୍ଣ ମାତ୍ରାରେ ତ ସହଯୋଗରେ କେହି ନାହାନ୍ତି, କିନ୍ତୁ ଆଂଶିକ ମାତ୍ରାରେ କେହି ନା କେହି ଅଛନ୍ତି ବିପକ୍ଷ ରୂପରେ, କିମ୍ବା କିଛି ମାତ୍ରାରେ ସହଯୋଗ ସମସ୍ତଙ୍କର ରହୁଛି, ପୂର୍ଣ୍ଣ ମାତ୍ରାରେ ସହଯୋଗ କାହାରି ନାହିଁ।
ସରକାରୀ ଯୋଜନା କେତେ ମାତ୍ରାରେ ଆସି ଯଶୀପୁର ଲୋକଙ୍କ ପାଖରେ ପହଞ୍ଚିଛି?
ସରକାରୀ ଯୋଜନା ମୁଁ ତ ଭାବୁଛି 10ରୁ 20% ମ୍ୟାକ୍ସିମମ୍ ପହଞ୍ଚିଥିବ, ତାପରେ 80% ପହଞ୍ଚି ପାରୁନାହିଁ।
କ'ଣ ପାଇଁ ପହଞ୍ଚି ପାରୁନି?
ଯିଏ ତାଙ୍କୁ ଆୱାର କରାଇବା କଥା, ଯିଏ ତାଙ୍କୁ ଜଣାଇବା କଥା, ସୂଚାଇବା କଥା, ସେ ଲୋକ ଦୂରେଇ ଯାଉଛନ୍ତି। କୌଣସି ପଲିଟିକାଲ ପାର୍ଟି ଫ୍ରଣ୍ଟକୁ ଆସିକରି କିମ୍ବା କେହି ଆୱାରନେସ୍ କାମ କଲା ଭଳିଆ କେହି ନାହାନ୍ତି ପାଖରେ। ଯେଉଁ ଗରିବ ଶ୍ରେଣୀର ଲୋକ ରହିଲେ କିମ୍ବା ମୋର କୁଲି ମୂଲିଆ ଲୋକ ରହିଲେ କିମ୍ବା ଅତି ଗାଁ ଗହଳି ଭିତରେ ଯେଉଁମାନେ ରହୁଛନ୍ତି, ବଜାରର ଲୋକ ସୁଯୋଗ ପାଇପାରୁନାହାନ୍ତି, ତାହେଲେ ଗାଁ ଗହଳିର ଲୋକ କେମିତି ସୁଯୋଗ?
ଖୁବ୍ କମ୍ ଦିନ ହେଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ? ସାଧାରଣ ନିର୍ବାଚନକୁ ନେଇ କେଉଁ ଦଳର ପାଇଁ ଆପଣଙ୍କର ମତ ରହିବ ଏବଂ କେଉଁ ଦଳ ଆପଣଙ୍କ ପାଇଁ କାମ କରୁଛି, ସେ ଉପରେ ଆପଣ କହିବେ।
ଦଳ ଦେଖନ୍ତୁ, ଯେହେତୁ ଆମେ ଭାରତୀୟ, ଆମେ ପ୍ରଥମ ତ ଭାରତ ଚିନ୍ତା କରିବା କଥା, ସ୍ୱଦେଶ ଚିନ୍ତା କରିବା ଏବଂ ଦେଶ ପାଇଁ ଯେଉଁ ଦଳ କାର୍ଯ୍ୟକ୍ରମ କରୁଛି, ଯେଉଁ ଦଳ କାର୍ଯ୍ୟ କରୁଛି, ଆମେ ତାକୁ ହିଁ ଚିନ୍ତା କରିବା। ଅନ୍ୟ ଦଳ
କିଏ କାମ କରୁଛି?
କାହାରିକୁ ଇଣ୍ଡିକେଟ୍ କରିବାଟା ଠିକ୍ ନୁହେଁ, କିମ୍ବା କାହାରିକୁ ସିଙ୍ଗଲ କୌଣସି ପାର୍ଟିକୁ ମୁଁ ଡାଇରେକ୍ଟଲି କହିବିନି ଯେ ମୁଁ ୟାକୁ ମତାମତ ଦେବି ବୋଲି। କିନ୍ତୁ ଯିଏ ରାଷ୍ଟ୍ର ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ ଯିଏ ରାଷ୍ଟ୍ର ପାଇଁ କାମ କରିବ, ଆମେ ରାଷ୍ଟ୍ର ହିତରେ ଚିନ୍ତା କରିବା, ନିଜସ୍ୱ ଚିନ୍ତା ନ କରିକି ରାଷ୍ଟ୍ର ହିତରେ ଚିନ୍ତା କରିବା। ଯିଏ ରାଷ୍ଟ୍ର ପାଇଁ ନିବିଡ଼ ରହୁଛନ୍ତି, ତାଙ୍କ ପାଇଁ ଆମେ ସଦା ସର୍ବଦା ସହଯୋଗ।
ଧନ୍ୟବାଦ।